ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ବାହାରି ଯାଇଛୁ ଆମେ ଘଟଗାଁ। ତ ସବୁ SHG ମା ମାନଙ୍କୁ ନେଇ ଆମେ ବାହାରିଛୁ। ତ ଟିକେ ବୁଲାବୁଲି କରିକି ଟିକେ ଯୋଉ ଆସିବା ବୋଲି ଆଉ ତ ବାହାରିଲୁ। ଦେଖନ୍ତୁ, ତ ଗାଡ଼ିରେ ଜାଗା ହଉନି, ତାହେଲେ ଏବେ ବସିକି ପୂଜା ହଉଛୁ। ତ ବାହାରି ଗଲୁଣି ଏବେ। ଆଉ ଥଣ୍ଡା ବି ଟିକେ ଟିକେ ଲାଗୁଛି, କାରଣ ରାତି ମେଘ ବର୍ଷା ହେଇଥିଲା, ତ ମେଘ ହେବାକୁ ଟିକେ ଥଣ୍ଡା ଲାଗୁଛି। ତ ସମସ୍ତେ ବାହାରି ଯାଇଛୁ। ତ ଆଗରେ ଗୋଟେ ଗାଡ଼ି ଗଲାଣି, ଆମେ ପଛରେ ଅଛୁ। ତ ବାହାରିଲୁ, ତ ବାହାରେ ପହଞ୍ଚିଗଲୁ ମନ୍ଦିର। ଦେଖନ୍ତୁ, ତ ଟିକେ ଭଲ ଲାଗୁନି। ଆସିଛୁ ଗୋଟେ ଯେହେତୁ, ତ ଟିକେ ଦର୍ଶନ କରିକି ଯିବା। ତ ମୁଣ୍ଡ ଟିକେ ମୋର କେମିତି ହେଉଛି, ତ ଟିକେ ଭିଡ଼ିଓ କରିଦେବା। ତ ଆଉ ତ ଭଲ ଯେହେତୁ ଲାଗୁନି, ଭିଡ଼ିଓ କରିବା ପାଇଁ ଭଲ ଲାଗୁନି, ତ ଟିକେ ଟିକେ ଖାଲି ଦେଖେ ଭିଡ଼ିଓ କରିଦେଲି। ତ ଏବେ ସାରିକି ଆମେ ଘରକୁ ମାନେ ବାହାରିଲୁ ଗାଡ଼ି ପାଖକୁ। ତ ଦେଖନ୍ତୁ, ତ ଆମେ ତ ପଳେଇ ଆସିଲୁନି, କିନ୍ତୁ ଅନ୍ୟମାନେ ଭିତରେ ରହିଯାଇଛି, ଆସିନାହାନ୍ତି। ସମସ୍ତେ ଏପଟ ସେପଟ, ଯେହେତୁ ସାଙ୍ଗ ହେଇ ଆସିଛୁ, ସାଙ୍ଗ ହେଇ ହିଁ ଯିବୁ। ଆଉ ବାହାରିଛୁ ଏବେ। ଦେଖ, ତ ଭଲ ବି ଲାଗୁନି, ତ ଯେହେତୁ ଗାଡ଼ିରେ ପୁରା ଜାମ୍ରେ ଆସିଲୁ, ଟିକେ ମୁଣ୍ଡ କେମିତି ହେଇଯାଉଛି। ତ ଦେଖିଲୁ ଆମ ଘଟଗାଁ ମନ୍ଦିର ଦର୍ଶନ ଠିକ୍ ଭାବରେ ତ ହେଇପାରିଲାନି। ଆଉ ଲୋକ ବି ଦେଖନ୍ତୁ କେମିତି ପୁରା ଭିଡ଼। ତ ଆମେ ଭାବିଲୁ ଟିକେ ହେଲେ ବୁଲାବୁଲି କରିକି ତ ବାହାରିଗଲୁ। ସୁନ୍ଦର ଜାଗା, ଫୁଲ ଗଛ କେମିତି ଶୋ ଗଛ ଲାଗିଛି। ଦେଖନ୍ତୁ ମନ୍ଦିର ସାମ୍ନାରେ ଭିଡ଼ କେମିତି। ତ ଯେଉଁମାନେ ଆସିନଥିଲେ ଆମେ ତାଙ୍କୁ ନେବା ପାଇଁ ଆସିଛୁ। କେତେ ଭିଡ଼ ହେଇଛି, ଭିଡ଼ କମିଗଲାଣି ଧୀରେ ଧୀରେ। ତ ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।